ରୋଗଶଯ୍ୟାରେ ଭେଣ୍ଡିଆ ପୁଅ। ଯେଉଁ ବୟସରେ ବାପା ମାଙ୍କ ବୋଝ ବହିବା କଥା, ସେହି ବୟସରେ ପରିବାର ପାଇଁ ବୋଝ ହୋଇଛନ୍ତି। ପରିବାର ଏକମାତ୍ର ପୁଅ ଶଯ୍ୟାଶାୟୀ। ବୌଦ୍ଧ ଜିଲ୍ଲା ସଦର ବ୍ଲକର ମନୁଆଳି ପଞ୍ଚାୟତ ଡିଗ୍ରୀ ଗାଁରୁ ଦେଖିବା ଏହି ରିପୋର୍ଟ।
ରୋଗଶଯ୍ୟାରେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ପଞ୍ଚାୟତ ଦିଗି ଗାଁର ଭେଣ୍ଡିଆ ପୁଅ ନରେନ୍ଦ୍ର ଖଣ୍ଡଗିରି। ବୟସ 35। ଜନ୍ମରୁ ସବୁ ଠିକ୍ଠାକ୍ ଥିଲା, ହେଲେ 6 ମାସ ପରେ ଧୀରେ ଧୀରେ ହାତଗୋଡ଼ ବଙ୍କା ହେବାକୁ ଲାଗିଲା। ବାପା ମା ଜମିବାଡ଼ି ବିକି ପୁଅର ଚିକିତ୍ସା କରାଇଲେ, ହେଲେ ରୋଗ ଭଲ ହେଲା ନାହିଁ। ଅଧିକ ଚିକିତ୍ସା ପାଇଁ ଆଉ ଟଙ୍କା ନାହିଁ। ସବୁବେଳେ ମା ପୁଅକୁ ଜଗି ରହୁଛି।
ପୁଅଟେ ଜନ୍ମ କଲି, ସେବା କରୁଚା, 6 ମାସରୁ ଆର୍ ନାଇଁ ଉଠି ବସି ପାରିଲା। ଫୁଲବାଣୀରେ ଦେଖାଲୁ, ବଲାଙ୍ଗୀରରେ ଦେଖାଲୁ, ସୋନପୁରରେ ଦେଖାଲୁ, ବୌଦ୍ଧରେ ଦେଖାଲୁ, ଔଷଧ କଷା କଲୁ ଯେ ଭଲ ନାଇଁ ହେଲା। ଖଟେ ପକାଇକରି ରାସରେ ଘରେ ରଖିଛାଁ ଆର୍ ଯତ୍ନାଉଚାଁ। 30 ବର୍ଷ ହେଲାନୁ, କାହିଁ ନାଇଁ ଯିବାକି।
ମୋତେ ମାଉସୀ ବୋଲବା, ମୋ ନାନୀର ପୁଅ ଜନ୍ମରୁ 6 ମାସ ହେଲା ଖଟେ ପଡ଼ି ରହିଲା। ଫୁଲବାଣୀ ନେନୁ, ବଲାଙ୍ଗୀର ନେନୁ, ଭୁବନେଶ୍ୱର ନେନୁ, ଯେତେ ଆଡ଼େ ଚିକିତ୍ସା କଲୁ, କାହିଁ ଭଲ୍ ନାଇଁ ହେଲା। ଖଟେ ନ ପଡ଼ି ରହିଛେ 35 ବରଷ ହେଲା। ତାର୍ ମା ତାନେ ଜୁଗି ରହିଛେ। ଜମି ଭୂମି କିଛି ନାହିଁ ତାକ, ଗୋଟେ ମାଟି ଘରେ ନ ରହିଛେ। ତାର୍ ପୁଅକେ ସଙ୍କଲୁଛେ, ସେ କେନ୍ତା କରି ଟିକେ ପରିପୋଷଣ ହେବା ଯେ ଭତ୍ତା ନାଇଁ ପାଇବା, ଚାଉଳ ପାଉଥିଲା ଯେ କାଟିଦେଲେ।
ଅଭାବ ଅନଟନରେ ଜୁଝି ହେଉଛି ପରିବାର। ନରେନ୍ଦ୍ରଙ୍କ ବାପା ଶ୍ୟାମସୁନ୍ଦର କୁଲି ମଜୁରୀ ଲାଗିଲେ ଘରେ ଚୁଲି ଜଳୁଛି। ସରକାରୀ ସହାୟତା କହିଲେ କେବଳ ନରେନ୍ଦ୍ରଙ୍କୁ ମିଳୁଛି ମାସିକ 1000 ଟଙ୍କା ଭତ୍ତା। ଆଧାର କାର୍ଡ ନ ହେବାରୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଆବାସ ଯୋଜନାରେ ଏହି ପରିବାରର ନାଁ ନାହିଁ। ଭଙ୍ଗା ଚାଳ ଛପର ଘରେ ବିତୁଛି ଜୀବନ। ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି।
ଦେଖୁନ୍, ଏ ନରେନ୍ଦ୍ର ଖଣ୍ଡଗିରି 35 ବର୍ଷ ହେବା ଏମିତି ଖଟରେ ପଡ଼ିଛି। ଜନ୍ମରୁ 2-3 ବର୍ଷ ପରେ ତାକେ କାଇଁ ବେମାର ହେଲା, ଏମିତି ଖଟେ ପଡ଼ିଛେ। ବହୁତ ଜାଗା ନେଲେ, ଭୁବନେଶ୍ୱର, କଟକ, ଫୁଲବାଣୀ, ବଲାଙ୍ଗୀର ସବୁଆଡ଼ୁ ଟ୍ରିଟମେଣ୍ଟ କଲେ, କିନ୍ତୁ କୌଣସି ଫଳପ୍ରଦ ନାଇଁ ହେଲା। ଲାଷ୍ଟକେ ଖଟେ ନ ଶୋଇଛେ। ଆର୍ ତାର୍ ଲାଗି ତାର୍ ଜମି ବାଡ଼ି ବି କିଛି ନାହିଁ, କଲେଜ ଖାଉଛନ୍। ତାର୍ ଲାଗି ଜଣେ ଘରେ ସେପାରେଟ୍ ରହିଛନ୍ ନ। ଆର୍ ତାର୍ ଝାଟି ମାଟି ଘର, ଏତେ ଏତେ ସରକାରୀ ଅନୁଦାନ ସମସ୍ତଙ୍କୁ ମିଲୁଛେ, ତାର୍ ଲାଗି କିଛି ବି ମିଲି ନାଇଁ ପାରବା। ଖାଲି ଟଙ୍କା 1000 ଭତ୍ତା ପାଉଛେ। ସେ 1000 ଟଙ୍କାରେ ତାର୍ ଉଷ ଖର୍ଚ୍ଚା କରବା କି ତାର୍ ଖାନା ପିନା ବୁଝବା, କିଛି ବି ତାର୍ ପହଞ୍ଚିବାର ନାହିଁ।
ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ଏହି ପରିବାରକୁ କେହି ସହାୟତା କରିବାକୁ ଚାହାନ୍ତି, ତେବେ ନରେନ୍ଦ୍ର ଖଣ୍ଡଗିରି, ବାପା ଶ୍ୟାମସୁନ୍ଦର ଖଣ୍ଡଗିରି, ଗାଁ ଡିଗି, ପୋଷ୍ଟ ଋଷିବନ୍ଧ, ଜିଲ୍ଲା ବୌଦ୍ଧ, pin number 762015, mobile number 9692177039, account number 358515200001, State Bank of India, Manupali ଶାଖା, IFSC SBIN0017547ରେ ସହାୟତା ପଠାଇ ପାରିବେ।
ଜନ୍ମରୁ ସବୁ ଠିକ୍ଠାକ୍ ଥିଲା, ହେଲେ ଜନ୍ମର 6 ମାସ ପରେ ଏକ ଅଜଣା ପକ୍ଷାଘାତ ରୋଗରେ ଶିକାର ହୋଇ ଏବେ ଖଟରେ ଶଯ୍ୟାଶାୟୀ ନରେନ୍ଦ୍ର ଖଣ୍ଡଗିରି। ବୟସ 35 ହୋଇଥିଲେ ବି ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଖଟରେ ଶଯ୍ୟାଶାୟୀ ହେବା ସହିତ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବିଭିନ୍ନ ଆଡ଼ୁ ଚିକିତ୍ସା କରିଥିଲେ ମଧ୍ୟ ରୋଗ ଭଲ ହେଉନାହିଁ, ଯାହାଫଳରେ ଏବେ ଦୟନୀୟ ଅବସ୍ଥାରେ ପୁରା ପରିବାର। ବୌଦ୍ଧ ଜିଲ୍ଲା ଡିଗି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।